ଫୁଲବାଣୀରେ ସୀମା ଟପିଛି ଅପରାଧୀଙ୍କର ବର୍ବରତା। ଦିନ ଦ୍ୱିପହରରେ ବିଚ୍ ରାସ୍ତାରେ ଜଣେ ପୋଲିସ କର୍ମଚାରୀଙ୍କୁ ଅତି ଅମାନୁଷିକ ଭାବରେ ଆକ୍ରମଣ କରିଛନ୍ତି ଅପରାଧୀ। ପୋଲିସ କନେଷ୍ଟବଳଙ୍କୁ ଛୁରୀରେ ଭୁସିବା ସହିତ ତାଙ୍କର ମୁହଁ ଛାତିକୁ ଠିଆ ଗୋଇଠା ମାରୁଛନ୍ତି। ଏଭଳି ଦୃଶ୍ୟ ଆମର ହସ୍ତଗତ ହୋଇଛି, ଯାହା ସମ୍ପୂର୍ଣ୍ଣ ଭାବରେ ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ତେଣୁ ଏହାର କିଛି ସ୍ଥିର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଦୁଇ ଦୁର୍ବୃତ୍ତଙ୍କ ଆକ୍ରମଣର ଶିକାର ହୋଇଥିବା ପୋଲିସ କନଷ୍ଟେବଳ ଜଣକ ହେଉଛନ୍ତି ମନୋରଞ୍ଜନ ସାବତ। ମନୋରଞ୍ଜନ କୋଟଗଡ଼ ଥାନାରେ କାର୍ଯ୍ୟ କରନ୍ତି। ଫୁଲବାଣୀ ସହର ସାଇ ମନ୍ଦିର ନିକଟ ଜନଗହଳିପୂର୍ଣ୍ଣ ଅଞ୍ଚଳରେ କନେଷ୍ଟବଳ ମନୋରଞ୍ଜନକୁ ଦୁଇ ଜଣ ଯୁବକ କୋଉଭଳି ଢଙ୍ଗରେ ଆକ୍ରମଣ କରି ଲହୁ ଲୁହାଣ କରିଛନ୍ତି, ତାର ପୁରା ସହରରେ ଏକ ପ୍ରକାର ଆଲୋଡ଼ନ ଖେଳାଇ ଦେଇଛି। ହାତରେ ଛୁରୀ ଧରିଛନ୍ତି ଆକ୍ରମଣକାରୀ, ପାଖ କେହି ମାଡ଼ିପାରି ନଥିଲେ। ଫଳରେ ପାଖ ଦୋକାନରେ କିଛି ସାମ୍ବାଦିକମାନେ ପୋଲିସକୁ ଖବର ଦେବାରୁ ପୋଲିସ ଫୋର୍ସ ସେଠାରେ ପହଞ୍ଚି ଯାଇଥିଲେ। ଆଉ ସେତେବେଳକୁ ନିଶାସକ୍ତ ଅବସ୍ଥାରେ ଥିବା ଦୁଇ ଆକ୍ରମଣକାରୀଙ୍କ ଭିତରୁ ଜଣକୁ କୌଣସି ମତେ କାବୁ କରି ନେଇଥିଲେ ସ୍ଥାନୀୟ କିଛି ଲୋକ। ଆଉ ଜଣେ ଆକ୍ରମଣକାରୀ ଯୁବକ ଦୌଡ଼ି ପଳାଉଥିବା ବେଳେ ଏକ ନାଳରେ ଖସି ପଡ଼ିଥିଲା। ପୋଲିସ ପହଞ୍ଚି ଦୁଇ ଦୁର୍ବୃତ୍ତଙ୍କୁ କାବୁ କରିଛି। ଆକ୍ରମଣକାରୀ ଦୁଇ ଯୁବକ ହେଉଛନ୍ତି ସନ୍ତୋଷ ପ୍ରଧାନ ଏବଂ ଅଞ୍ଜନ ସ୍ୱାଇଁ। ସେପଟେ ଗୁରୁତର ଅବସ୍ଥାରେ କନଷ୍ଟେବଳ ମନୋରଞ୍ଜନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କନେଷ୍ଟବଳ ମନୋରଞ୍ଜନଙ୍କ ପତ୍ନୀ ମଧ୍ୟ ପୋଲିସରେ ଅଛନ୍ତି। ସେ ଫିରିଙ୍ଗିଆ ଥାନାରେ କନେଷ୍ଟବଳ ଅଛନ୍ତି। ତେବେ କେଉଁ କାରଣ ପାଇଁ କନେଷ୍ଟବଳ ମନୋରଞ୍ଜନଙ୍କୁ ଦୁଇ ଯୁବକ ଏଭଳି ଆକ୍ରମଣ କଲେ, ତାର ବର୍ତ୍ତମାନ ତନାଘନା ଚାଲିଛି।
ଜୋଇଁ ହେବେ, ଆଉ ଜୋଇଁ ତ ଏଇଠି ଡ୍ୟୁଟିରେ ଥିଲେ, ଆସିଥିଲେ। ଆଉ ସାନ ଭଉଣୀ ମୋର ଫିରିଙ୍ଗିଆ ଥାନାରେ ଡ୍ୟୁଟି କରୁଥିଲା, ସେଣ୍ଟ୍ରି ଡ୍ୟୁଟି। ସକାଳେ ଘରୁ ଆସିଲା ବେଳୁ ତାଙ୍କେ ରୋଲକାଲ ଦେଇ ଯାଇଥିଲେ, ଦେଖିଲା ବାଟରେ, କହିଲା ଘରେ ରୋଷେଇ କରିଦେଇଛି, ଆଉ ଯାହା ଖାଇବ କରିବ ବୋଲି। ସିଏ କୁଆଡ଼େ ଗଲେ କ'ଣ ଆଉ ତ ଜାଣିନୁ। ମୁଁ ଜଷ୍ଟ ଘରେ ବସିଛି, ସାଙ୍ଗେ ସାଙ୍ଗେ ଫୋନ୍ କଲା, ନାନୀ ଆଉ ଏମିତି ଏମିତି କ'ଣ ହେଇଛି, କିଏ ଛୁରୀ ଫୁରି ମାରିଦେଇଛି ବୋଲି କହିବାରୁ ସାଙ୍ଗେ ସାଙ୍ଗେ ମୁଁ ଚାରିଆଡ଼େ ଫୋନ୍ କରିକି ଘରକୁ ଏଇଠି ଏବେ ଆସିକି ପହଞ୍ଚିଲି। ଆଉ ଦେଖିଲି ଯାହା ଇଏ ହେଇଛି। ଆଉ ଏମିତି ଇଏ କଲେ, ଯିଏ ଏମିତି କରିଛି ତାକୁ କଠୋରରୁ କଠୋର ଶାସ୍ତି ଦିଆଯାଉ।
ଆମେ ସାମ୍ବାଦିକ ଭାଇମାନେ ଆଉ ମୁଁ ଆମେ ମିଶିକି ଏଠି ଚାହା ପିଉଥିଲୁ। ଦେଖିଲୁ ଯେ ସେଠି ଦୁଇ ଜଣ ଆସି ମଦ ପିଇ ଗୋଟେ ପୋଲିସ ଲୋକ ବୋଲି କହୁଛନ୍ତି, ତାକୁ ପୁରା ତଳେ ପକେଇକି ତାକୁ ଲାତ ଗୋଇଠା ପୁରା ମାରିକିରି ପୁରା ରକ୍ତ ଲହୁ ଲୁହାଣ କରିକିରି ତାକୁ ଯେଉଁ ଭଳିଆ ଛୁରୀ ବି ଧରିଥିଲେ ସେମାନେ, ଛୁରୀରେ ବି ତାକୁ ଆକ୍ରମଣ କରିଛନ୍ତି। ଯେଉଁ ଭଳିଆ ତାକୁ ମାରିଛନ୍ତି, ସେ ଲୋକ ଆଜି ମରିଯିବ କି କ'ଣ ମୁଁ ଯାହା ଭାବୁଛି, ଯେଉଁ ଭଳିଆ ମାଡ଼ ହେଇଛି ତାକୁ। ଏଇଭଳି ଯେଉଁ ଆମର ଅପରାଧୀ ବଢ଼ୁଛି ଫୁଲବାଣୀରେ, ଟିକେ ଏଥିପ୍ରତି ଟିକେ ଦୃଷ୍ଟି ଦେଲେ ଭଲ ହୁଅନ୍ତା। ପୋଲିସ ଲୋକକୁ ତ ଆଜି ଦେଖିଲି ପୋଲିସ ତାକୁ ମାଡ଼ ହେଉଛି, ଆଉ ସାଧାରଣ ଲୋକ ଏଠି ଆଉ କେମିତି ଆଉ ଇଏ ରହିବେ?